ଦର୍ଶକ ବନ୍ଧୁ, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଇନ୍ଦ୍ରଭୁବନ ତାର ଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱର ସ୍ଥିତ ରୂପାଲି ସ୍କୋୟାରରୁ ଆଜି ପାର୍ଟି ତାର ପ୍ରଥମ ନାଟକ ଦର୍ଶକମାନଙ୍କୁ ଭେଟି ଦେଉଛି ସୁନା ହରିଣୀ। ତ ଏଇ ବର୍ଷ ଯାତ୍ରା ଜୁଏଲ ମନୋଜ ନାୟକ ଦର୍ଶକମାନଙ୍କୁ କ'ଣ ଉପହାର ଦେବେ ଏବଂ କିଭଳି ଇନ୍ଦ୍ରଭୁବନ ଏ ବର୍ଷ ନାଟକ ପରିବେଷଣ କରି ଦର୍ଶକମାନଙ୍କୁ ମନୋରଞ୍ଜନ କରିବ, ଚାଲନ୍ତୁ ଦେଖିବା ଏବଂ କଳାକାରମାନେ କ'ଣ କହୁଛନ୍ତି ସେଥି ନେଇ ତାଙ୍କରି ମୁହଁରୁ ଶୁଣିନେବା।
चलिए दोस्तों।
ଚୋରି ଚୋରି ହୋଇ ଉଡ଼ି ଉଡ଼ି ଯିବା ପଥ ଥିଲା ତାର ପୁଞ୍ଜେ, ପଥ ଥିଲା ତାର ପୁଞ୍ଜେ।
ବୁଝି ବୁଝି ଆଖି ଖୋଜୁଥିବି ତତେ ମୁଁ ସକାଳ ସଞ୍ଜେ, ମୁଁ ସକାଳ ସଞ୍ଜେ। ଏଇ ଖୋଜା ଖୋଜିରେ ମଜା ତ ଅଛି।
काते नहीं कटती ये दूरियां, कहने की तुमसे जो दिल की बात ना आज कहते हो। I love you, I love you, I love you.
ରୂପା ଖୋଜୁ ଖୋଜୁ ପାଇଲି ମୁଁ ସୁନା, ସେ ସୁନାକୁ ଏବେ ହଜେଇ ପବନ।
ମନ କଲା ତାରା ମାଟି ଅଛି ସିନା, ସାଥୀ କରିବାକୁ କାହାକୁ ଦୁନିଆ।
ତା ଛଡ଼ା ବାବା ଯେମିତିକା ଲୋକ, ତାଙ୍କ କଥାରେ ପ୍ରତିବାଦ କଲେ ଆମ ଖାନଦାନୀ ବନ୍ଧୁକର ସବୁତକ ଗୁଳି ତମ ଝିଅ ଛାତିରେ ଉତାରିଦେବେ।
ଓହୋ ଆଦର୍ଶ, ଶୁଣ କାହିଁକି? ବାପା ଯାହା କହୁଛନ୍ତି ତାଙ୍କ ଭଲ ପାଇଁ କହୁଛନ୍ତି। ତମେ କଥାଟାକୁ ନ ବୁଝି ନ ସୁଝି ଏମିତି ଓଲଟା ଭାବରେ ଗ୍ରହଣ କରୁଛ କାହିଁକି?
ବାସ୍, ତମ ବାପା କେତେ ଭଲ ପାଆନ୍ତି ସେ କଥା ମତେ ବୁଝେଇବା ଆଦୌ ଦରକାର ନାହିଁ। ଆରେ 10 ବର୍ଷ ହେଲା ମୁଁ ତାଙ୍କୁ ଜାଣିଛି।
କଣ ଜାଣିଛ? ନା ନା, ତମେ କଣ ଜାଣିଛ? ଲଜ୍ଜା ନାହିଁ ତମକୁ ଯେ ତମେ ଏ ଘରର ବଡ ପୁଅ, ସମୁଦିକୁ ଅନ୍ତେ ତମେ ହବ ଏ ଘରର ମୁରବୀ। ତମେ କିଛି ବୁଝୁଛ, ଜାଣୁଛ?
କଣ?
ନ ବୁଝି ନ ସୁଝି ତମେ ବାପା ହଁ କହିଦେଲେ ତମେ କହିଲ ସେ ଝିଅକୁ ଘରକୁ ବୋହୂ କରି ଆଣିବା ପାଇଁ। ତମେ ଜାଣିଛ ସେ ଝିଅ ଗୋଟେ ଚରିତ୍ରହୀନା।
ହଁ ଆଦର୍ଶ, ମୁଁ ବି ଶୁଣିଛି ସେ ଝିଅଟା ଆଗରୁ କାହାକୁ ଭଲ ପାଉଥିଲା, କାହା ସାଙ୍ଗରେ ତାର ସମ୍ପର୍କ ଥିଲା।
ଆଚ୍ଛା ନୟନା, ତମେ କହିଲ ଏ ଦୁନିଆରେ ଏମିତି କୋଉ ଝିଅ ଅଛି ଯିଏ ନିଜ ଛାତିରେ ହାତ ରଖି କହିଦେଇପାରିବ ବିବାହ ପୂର୍ବରୁ ତାର କାହା ସହିତ ସମ୍ପର୍କ ଥିଲା ବୋଲି?
ନମସ୍କାର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀଙ୍କୁ, ଯେଉଁମାନେ ସେମାନଙ୍କର ଭଲ ପାଇବା, ସ୍ନେହ ଏବଂ ଅକୁଣ୍ଠ ଭାବରେ ଏକ ଅନ୍ଧ ଭାବରେ ମୁଁ ଗଢ଼ୁଥିବା ଯାତ୍ରା ପାର୍ଟି ଏବଂ ଯାତ୍ରା ଦଳକୁ ଆସନ୍ତି କିଛି ନୂଆ ଦେଖିବାର ଇଚ୍ଛାରେ, ସେମାନଙ୍କ ଇଚ୍ଛାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରେ। ଜୁଏଲ ନାମଟା ମୁଁ ତ ଦେଇନି, ଆପଣମାନେ ଦେଇଛନ୍ତି, ତେଣୁ ତାର ପ୍ରମାଣ ମୁଁ ନିଶ୍ଚିତ ଭାବରେ ଏ ବର୍ଷ 2017-18ରେ ପ୍ରଥମ କରି ବାହାରିଥିବା ଯାତ୍ରା ଇନ୍ଦ୍ରଭୁବନରେ ପ୍ରମାଣ ଦେଇଛି। ଆଜି ଯେଉଁ ଦର୍ଶକମାନେ ବନ୍ଧୁମାନେ ଆମର ଯାତ୍ରା ଦେଖୁଛନ୍ତି, ସେମାନେ ସମସ୍ତେ କୁହନ୍ତି ଏ ବର୍ଷର ପୁଣି ପୂର୍ଣ୍ଣ ଧମାକା ନେଇକିରି ଇନ୍ଦ୍ରଭୁବନ ବାହାରିଛି, କାରଣ ଗତ ବର୍ଷ ଆମେ ଯେଉଁଥିରେ ୱିକ୍ ଥିଲୁ ସେଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆଯାଇଛି। କାହାଣୀ, ବଳିଷ୍ଠ କାହାଣୀକୁ ନେଇ ଆମେ 3 ଖଣ୍ଡ ନାଟକ ଏ ବର୍ଷ କରିଛୁ। ଆଉ ଖଣ୍ଡେ ନାଟକ ରାତିରେ ତୁ ଦିନରେ ମୁଁ ଆମେ ଏଇ ଫିଲ୍ଡରେ କରିବୁ। ଏ ବର୍ଷ ଯେଉଁ ବର୍ତ୍ତମାନ ଆଜି ଆରମ୍ଭ ହେଇଛି ଶୁଭମୁକ୍ତିରେ ସୁନା ହରିଣୀ, ଇଏ ଯେପର୍ଯ୍ୟନ୍ତ ଦର୍ଶକ ଚାହିଁଥିବେ ଚାଲିଥିବ। ୟା ପରେ ଆମେ କରିବୁ ସିନ୍ଦୁର ଦେଖିଲେ ଡର ଲାଗୁଛି ଏବଂ ପରେ ଯେତେ ଦୁଃଖ ଦେଲେ ହସୁଥିବି, ଏଭଳି ତିନୋଟି ବଳିଷ୍ଠ କାହାଣୀର ନାଟକ ଅଛି। ତା ଛଡ଼ା ଯୁବପିଢ଼ିମାନଙ୍କ ପାଇଁ ରେକର୍ଡ଼ ଡ୍ୟାନ୍ସ ଏବଂ ମେଲୋଡ଼ିର କାର୍ଯ୍ୟକ୍ରମ ଏବଂ ସବୁ ଦର୍ଶକମାନଙ୍କ ପାଇଁ ନୀତି ଶିକ୍ଷା ଦେଲା ଭଳି ଇନ୍ଦ୍ର କହେ, ଦର୍ଶକ ଦରବାର, ଆହୁରି ଅନେକ କାର୍ଯ୍ୟକ୍ରମ ନୀତି ଶିକ୍ଷା ଆମେ ଏ ଭିତରେ ଭରି ଦେଇଛୁ। ମୁଁ ଭାବୁଛି ଦର୍ଶକମାନେ ହଲ୍କୁ ପଶିବା ଠାରୁ ଯିବା ଭିତରେ ସମସ୍ତଙ୍କ ମୁହଁରେ ଗୋଟେ ହସ ଉନ୍ମାଦନା ରହୁଛି। ତେଣୁ ମୁଁ ଭାବୁଛି ସେମାନେ ନିଶ୍ଚୟ ଖୁସି ଅଛନ୍ତି ଆମର ପ୍ରୋଗ୍ରାମରେ। ଆସନ୍ତା ବର୍ଷରେ ନିଶ୍ଚିତ ଭାବରେ ଯାତ୍ରା ଦର୍ଶକ ପ୍ରେମୀ ଆମର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବେ। ଏହା ପରେ ପରେ ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ଭୁବନ ପରେ ଯାତ୍ରା ଇଣ୍ଡଷ୍ଟ୍ରିଜକୁ ପୁଣି ହଲଚଲ କଲା ଭଳି ଆଉ ଏକ ନୂଆ ଯାତ୍ରା ଦଳ ମୋ ପରିକଳ୍ପନାରେ ବାଣେଶ୍ୱରୀ ଯାତ୍ରା ଗାଁ ନାମରେ ଜନ୍ମଲାଭ କରିବାକୁ ଯାଉଛି। ଏହା ଏଇ 10-15 ଦିନ ଭିତରେ ଆମର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା ମାନେ ଆମେ ଆରମ୍ଭ କରିବୁ। ଆମେ ଆଉ ଦିନେ ଦୁଇ ଦିନ ଭିତରେ ତା'ର ଶୁଭମୁକ୍ତିର ଦିବସ ଆମେ ଘୋଷଣା କରିବୁ। ମୁଁ ଭାବୁଛି ସବୁ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବରେ ପୁଣି ଯାତ୍ରା ଗାଁକୁ ଦେଖି ଏହାଠାରୁ ଆହୁରି ପୂର୍ଣ୍ଣ ମାତ୍ରାରେ ଏହି ମନୋରଞ୍ଜନର ଉପଭୋଗ, ମନୋରଞ୍ଜନର ମାଧ୍ୟମ ବଳିଷ୍ଠ ହେବ ଏବଂ ସେମାନେ ନିଶ୍ଚୟ ଉପଭୋଗ କରିବେ। ମୁଁ ତ ଭାବୁଛି ଯେ ମୋତେ ଯେଉଁଭଳି ଭାବରେ ଅନ୍ଧ ଭାବରେ ସେମାନେ ଦର୍ଶକ ବନ୍ଧୁମାନେ ଗ୍ରହଣ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ମୋ ପ୍ରତିଶ୍ରୁତି କେବେ ପ୍ରତାରଣାରେ ରୂପାନ୍ତରିତ ନ ହେବ ଏଭଳି ଏକ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। ମୁଁ ଚାହେଁ ନା ମୋ ପ୍ରତିଶ୍ରୁତି ଦିନେ ପ୍ରତାରଣାରେ ରୂପାନ୍ତରିତ ହେଉ। କଥା ଆଉ କାମର ପାର୍ଥକ୍ୟ ପାଇଁ ମୁଁ ଦିନେ ଦର୍ଶକମାନଙ୍କ ପାଖରେ ଅପ୍ରିୟ ହୁଏ, ଫୁଲ ବଦଳରେ ଜୋତା ମୋର ପ୍ରାପ୍ୟ ହେଉ। ମୁଁ ଚାହିଁବି ନିଶ୍ଚିତ ଭାବରେ ଦୁଇଟି ଯାତ୍ରା ଦଳ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ଏବଂ ଦର୍ଶକମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବାର ସୁଯୋଗ ଦେବ। କିଛି ଆଉ ଅଳ୍ପ ଦିନର ଅପେକ୍ଷା, ଏବେ ତ ଇନ୍ଦ୍ରଭୁବନ ବାହାରିଗଲା, ଯାତ୍ରା ଗାଁ ବାହାରିବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ପରେ ସେମାନେ ମୋତେ ଆଲୋଚନା ସମାଲୋଚନାରେ ଭାଗ ନେଇ ମୋତେ ନିଶ୍ଚିତ ଭାବରେ ମତାମତ ଜଣାନ୍ତୁ। ସବୁ ପରେ ଏଭଳି କାର୍ଯ୍ୟକ୍ରମକୁ ଓଡ଼ିଶାର ସର୍ବସ୍ଥାନରେ ଲୋକଲୋଚନକୁ ଆଣୁଥିବା ଏଇଭଳି କେତୋଟି ମିଡ଼ିଆ ସଂସ୍ଥା ଇ ନ୍ୟୁଜ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯାତ୍ରାକୁ ଏଇଭଳି ଭଲ ପାଆନ୍ତୁ ଏବଂ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ନିଜ ବେକାରୀମାନେ ନିଜକୁ ପେଟ ପୋଷିବା ପାଇଁ ଏଇଭଳି ଏକ କଳା ସଂସ୍ଥାରେ ଯେଉଁ ସ୍ଥାନ ଦେଇଛନ୍ତି, ସେମାନେ ବଞ୍ଚନ୍ତୁ, ତାଙ୍କ ପରିବାର ବଞ୍ଚନ୍ତୁ ଏବଂ ଆପଣମାନଙ୍କର କିଞ୍ଚିତ ସାହାଯ୍ୟରେ ସେମାନେ ଆଗକୁ ଯାଆନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି। ମୁଁ ମନୋଜ ନାୟକ, ନମସ୍କାର।